ମହଙ୍ଗା ପଡ଼ିଲା ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଗାଡ଼ି ଭଙ୍ଗାରୁଜା। ଜିଲ୍ଲାପାଳଙ୍କ ଗାଡ଼ି ଭଙ୍ଗାରୁଜା ଏବଂ ଜାତୀୟ ରାଜପଥ ଅବରୋଧ କରିବା ଅଭିଯୋଗରେ 9 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମୟୂରଭଞ୍ଜ ପୋଲିସ। ମୟୂରଭଞ୍ଜ ଜିଲ୍ଲା କୋଳିଅଣା ଥାନା ଅନ୍ତର୍ଗତ ଜାତୀୟ ରାଜପଥର ସୌରୀ ଛକରେ ପଞ୍ଚାୟତ କାର୍ଯ୍ୟାଳୟର ନୂତନ କୋଠା ନିର୍ମାଣକୁ ବିରୋଧ କରି ରାସ୍ତାରୋକ ହୋଇଥିଲା। ସେ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ପରିବାର ସହିତ କୌଣସି ଏକ କାର୍ଯ୍ୟରେ ଯାଉଥିବା ସମୟରେ ଲୋକେ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଜିଲ୍ଲାପାଳ ଲୋକଙ୍କ ମଧ୍ୟରେ କୌଣସି ଆଲୋଚନା ହେବା ପୂର୍ବରୁ ଉପସ୍ଥିତ ଲୋକମାନେ ସେଠାରେ ଗଣ୍ଡଗୋଳ କରିଥିଲେ। କିଛି ଦୁର୍ବୃତ୍ତଙ୍କ ଢେଲା ମାଡ଼ରେ ଜିଲ୍ଲାପାଳଙ୍କ ଗାଡ଼ିର କାଚ ଭାଙ୍ଗିଥିଲା। ଏହି ଘଟଣାରେ ପୋଲିସ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ 9 ଜଣ ବ୍ୟକ୍ତିଙ୍କୁ ଉକ୍ତ ଘଟଣାରେ ଗିରଫ କରି କୋର୍ଟ ଚାଲାଣ କରିଛି। ରାସ୍ତା ଅବରୋଧ ଏବଂ ଜିଲ୍ଲାପାଳଙ୍କ ଗାଡ଼ି ଭଙ୍ଗାରୁଜା ଏବଂ ପିଏସ୍ଓଙ୍କ ଠାରୁ ବନ୍ଧୁକ ଛଡ଼ାଇବା ପରି ସଙ୍ଗୀନ ମାମଲା ରୁଜୁ କରି ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜ ପୋଲିସ ପକ୍ଷରୁ ତିନୋଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ବିଭିନ୍ନ ଜାଗାରେ ଛାପାମାରା ଜାରି ରଖିଛି। ତେବେ ଏହି ଗିରଫଦାରୀ ଆଗକୁ ଆହୁରି ବଢ଼ିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ମାନିଛନ୍ତି ସେମାନେ, ତାଙ୍କର ଇନଭଲଭମେଣ୍ଟ ପୁରା ଆମର ପ୍ରୁଫ୍ ବି ଅଛି ଆମ ପାଖରେ, ଭିଡ଼ିଓ ଫୁଟେଜ ବି ଅଛି। ସେମାନେ ମାନିଛନ୍ତି। ତାଙ୍କର 341, 294, 341, 323, ଆଉ ଆମର 3 PDPP, 307, 332, 353, 186 IPC ଲାଗିଛି।